ଖୋର୍ଦ୍ଧାରେ ମଣ୍ଡି ସମସ୍ୟା ଦେଖିବାକୁ ମିଳିଛି। ଜଟଣୀ ବ୍ଲକ ଅଙ୍ଗରପଡ଼ା ସେବା ସମବାୟ ସମିତିର ଧାନ କିଣାରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ। କଟନୀ ଛଟନୀର ଅଭିଯୋଗ, କୁଇଣ୍ଟାଲରେ 3 କିଲୋ କଟିବା ସହିତ ଅଖା ମିଳୁନି। ଜିଲ୍ଲାପାଳଙ୍କ ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳୁନି।
ବିଭିନ୍ନ ସରକାରୀ ମଣ୍ଡିରେ ଦେଖାଦେଇଛି ଅବ୍ୟବସ୍ଥା। ଆମେ ଅଛୁ ଜଟଣୀ ବ୍ଲକର ଅଙ୍ଗାରପଡ଼ା ସେବା ସମବାୟ ସମିତିର ଯେଉଁ ମଣ୍ଡି ଚାଲିଛି, ସେଠି ଆମେ ପହଞ୍ଚିଛୁ। ଏଠି ବର୍ତ୍ତମାନ ଚାଷୀମାନେ ଅଛନ୍ତି, ସେମାନଙ୍କର ନିର୍ଦ୍ଦିଷ୍ଟ କିଛି ଅଭିଯୋଗ ରହିଛି। ବର୍ତ୍ତମାନ ଧାନ ସରକାର କିଣୁଛନ୍ତି ସମବାୟ ସମିତି ଜରିଆରେ, କ'ଣ ସବୁ ଅସୁବିଧା ହେଉଛି ଆପଣଙ୍କର ମଣ୍ଡିରେ?
ଆଜ୍ଞା, ଧାନ କିଣିବାକୁ ଆସୁଛନ୍ତି, ସେମାନେ ମନ ଇଚ୍ଛା 3 କିଲୋ ଲେଖା କାଟୁଛନ୍ତି ଏଟାରୁ, ଫେର ବସ୍ତାରୁ କାଟୁଛନ୍ତି କିଲେ, 2 କିଲେ, 5 କିଲେ, 10 କିଲେ, ଏମିତି ମନ ଇଚ୍ଛା କାଟୁଛନ୍ତି। ଆଉ ଗଦାକୁରୁ 2 କିଲେ, 2.5 କିଲେ ଧାନ ଗୋଟା ଜରି ପୁଡ଼ିଆରେ କାଢ଼ିକି କ'ଣ କହୁଛନ୍ତି ସାମ୍ପୁଲ ବୋଲି ନେଉଛନ୍ତି। ଆଉ ଲେବର ଉଠାଉଛନ୍ତି, ପଇସା ମାଗୁଛନ୍ତି, ଜରି ବସ୍ତାକୁ 150 ଗ୍ରାମ କାଟୁଛନ୍ତି।
ନିହାତି ସରକାର ଜରି ଅଖା ବଦଳରେ ଏଥର ନିୟମ କରିଥିଲେ ଯେ ଝୋଟ ଅଖାରେ ଯିବ। ଝୋଟ ଅଖା କାହିଁକି ଆପଣଙ୍କ ମଣ୍ଡିରେ ଯାଉଛି, କ'ଣ ଅସୁବିଧା?
ଝୋଟ ଅଖା ଆସିଥିଲେ, ପ୍ରଥମ ଥର ଦେଇଥିଲେ, ତାପରେ ଆଉ ଝୋଟ ଅଖା ବିଲକୁଲ ନାହିଁ। ପଚାରିଲେ ଆମେ ଏ ନେବା କଥା ନୁହଁ, ଆମେ ଝୋଟ ଦେଇକି ଝୋଟ ଅଖା ଦେଇଥିଲେ ଆମର କାହିଁ ନା ତମେ ନେଇଥାନ୍ତ, ଆମେ ନେବାକୁ ତ ଆଇଛୁ, ଆଉ କାହିଁ ଅଖା? ଆମର ଇଏ ଏକା ନେଉଛନ୍ତି 3 କିଲୋ ଲେଖା, ତାଙ୍କର ସେ କାଟ କରୁଛନ୍ତି।
ଅଖା ବାବଦକୁ 150 ଗ୍ରାମ କାଟୁଛନ୍ତି।
ଯଦି ଆଜ୍ଞା ଧାନ ସୀସାରେ ଯଦି କୁଟା ଟିକେ ଟିକେ ପାଖୁଡ଼ି ରହିଗଲା, ତା ପାଇଁ ମନ ଇଚ୍ଛା କିଲେ 2 କିଲୋ କିଲେ 2 କିଲୋ କାଟୁଛନ୍ତି।
ନିହାତି ଭାବରେ ଧାନ ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା ସେମାନେ ଅଭିଯୋଗ କରିଛନ୍ତି ଏବଂ ଏନେଇ ଆପଣମାନେ କାହାକୁ ସବୁ ଜଣାଇଛନ୍ତି ଏବଂ କ'ଣ ବର୍ତ୍ତମାନ ଦାବି କରୁଛନ୍ତି?
ଆମେ ଜିଲ୍ଲାପାଳଙ୍କୁ ଜଣେଇଥିଲୁ, ଡିଆର୍ସିଙ୍କୁ ଜଣେଇଥିଲୁ, ଆଉ ସେମାନେ କହିଲେ ଯେ ଆମେ ତଦନ୍ତ କରିକି ତାର ଉତ୍ତର ଦେବୁ। ଏଠି ବର୍ତ୍ତମାନ ଅବ୍ୟବସ୍ଥା ଏଭଳି ଭାବେ ଚାଲିଛି, ବେପାରୀମାନେ ଧାନ ଦେଉଛନ୍ତି, ଚାଷୀ ଅନେଇକି ବସିଛନ୍ତି।
ଚାଷୀ ଦେଇପାରୁନାହାନ୍ତି।
ଆଉ କାଟ କରୁଛନ୍ତି, 3 କେଜି କାଟୁଛନ୍ତି। ଆଉ ଯଦି ଟିକେ କାହା ଧାନରେ କ'ଣ ଟିକେ ଦୋଷ ଫୋଷ ଦେଖିଲେ 5 କିଲୋ, 6 କିଲୋ, 8 କିଲୋ ଏମିତି କାଟୁଛନ୍ତି। ଅଖା ପାଇଁ ପଇସା ଦେଉନାହାନ୍ତି। ଅଖା ବାବଦେ 150 ଗ୍ରାମ ଧାନ ନେଉଛନ୍ତି ଉଲଟ।
ନିହାତି ଭାବରେ ବିଶେଷ କରି କଟନୀ ଛଟନୀ ଏବଂ ଅଣଚାଷୀଙ୍କ ଯେଉଁ ଧାନ ଦେବାକୁ ନେଇ ଅଭିଯୋଗ ଆସିଛି ଅଙ୍ଗାରପଡ଼ା ସେବା ସମବାୟ ସମିତିରେ ଚାଲିଥିବା ଧାନ ମଣ୍ଡିରେ। ତେବେ ଏନେଇ ସେମାନେ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଡିଆର୍ସିଏସ୍ ପର୍ଯ୍ୟନ୍ତ ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ଏ ଦିଗରେ କାର୍ଯ୍ୟାନୁଷ୍ଠାନ କେବେ ହେଉଛି ଏବଂ ମଣ୍ଡି କେବେ ସୁରୁଖୁରୁରେ ଚାଲୁଛି, ଚାଷୀ କେବେ ସେମାନଙ୍କର ହକ୍ ପାଉଛି, ତାକୁ ଅପେକ୍ଷା। ଖୋର୍ଦ୍ଧା ଅଙ୍ଗରପଡ଼ାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।